ଗତ କିଛି ଦିନ ହେବ ଆଦିବାସୀମାନଙ୍କୁ ବିଭିନ୍ନ ପ୍ରଲୋଭନ କରି ତାଙ୍କର ମୂଳ ଧର୍ମକୁ ପରିବର୍ତ୍ତନ କରାଯିବାକୁ ବିରୋଧ କରି କେନ୍ଦୁଝର ଜିଲ୍ଲା ସହାରପଡ଼ା ବ୍ଲକ ଗୋପୀନାଥପୁର ଗ୍ରାମର ଆଦିବାସୀ ସାନ୍ତାଳୀ ଜାତି ଲୋକେ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି। ଗ୍ରାମରେ ଏଫ୍ସି କିଛି ଲୋକେ ଟଙ୍କା ଲୋଭ ଦେଖାଇ ଲୋକଙ୍କ ଆଦିବାସୀରୁ ଅନ୍ୟ ଧର୍ମ ପରିବର୍ତ୍ତନ କରିବା ଯୋଗୁଁ ଗ୍ରାମରେ ଅଶାନ୍ତି ଦେଖାଯିବା ସହ ଆଦିବାସୀମାନଙ୍କର ତାଙ୍କର ପରମ୍ପରା ନଷ୍ଟ ହେଉଛି। ଏସବୁ ସମସ୍ୟାକୁ ନେଇ ଶତାଧିକ ଆଦିବାସୀ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିବା ସହ ଧର୍ମ ପରିବର୍ତ୍ତନ ନାମରେ ଗ୍ରାମକୁ ଆସୁଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରି ଆଇନ ଅନୁସାରେ ଦଣ୍ଡ ଦେବା ସହ ଗ୍ରାମରେ ଶାନ୍ତି ଫେରାଇ ଆଣିବାକୁ ଦାବି କରିଛନ୍ତି।
ମୋ ନାଁଟା ଭାଗମାଝି ଆଜ୍ଞା। ଆସିଛୁ ଆମେ ଏଇ ଯେଉଁ ଗାଁରେ ସାନ୍ତାଳୀ ସମାଜର ଲୋକ ସବୁ ଖ୍ରୀଷ୍ଟିଆନ ଧର୍ମକୁ ମାନେ ପାଳନ କରୁଛନ୍ତି, ଆଉ ସେଇଟାର ପାଇଁ ଆମେ ଆସିଛୁ ଆଜି। ସେ ତାଙ୍କର ନିୟମ ନୀତି, ସାନ୍ତାଳୀର ଯେଉଁ ନିୟମ ନୀତି ସବୁ ଅଛି, ସେ ନିୟମ ନୀତିକୁ ଆଉ ମାନିବାର ନାହିଁ। ପୂଜା ପାଠ ହେଲେ ବି ସେମାନେ ଆମର ଗାଁରେ ହଳ ନିଷେଧ ଥିବ ପୂଜା ପାଠ ଦିନ, ସେମାନେ ହଳ କରିଦିଅନ୍ତି। ଏଇଭଳିଆ ମାନେ ଗାଁର ମାନେ ବିଭିନ୍ନ ରକମର ବିଶୃଙ୍ଖଳା କରୁଛନ୍ତି।
ମୋ ନାଁ ଶ୍ରୀ ଭାଦାଉ ସରେନ, ଶାହ ଜୟପୁର ବ୍ଲକ ସାହାରପଡ଼ା। ଆମେ ଖ୍ରୀଷ୍ଟିଆନ ସମ୍ବନ୍ଧରେ ଆସିଛୁ। ଆମ ଗାଁରେ ନିର୍ଦ୍ଦୟ ଭାବରେ ମାନେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାର କରୁଛନ୍ତି। ଆଉ ଯେଉଁମାନେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକ, ସେମାନେ ମନ ଇଚ୍ଛା ପଶିକି ଗାଁର ଲୋକକୁ ବିଭିନ୍ନ ପ୍ରକାର ପ୍ରଲୋଭନ ଲୋଭ ଦେଖାଇ ସେମାନେ କ'ଣ କରୁଛନ୍ତି ନା ଆଉ ତାଙ୍କ ଧର୍ମ ଆଡ଼କୁ ନେଇଯାଉଛନ୍ତି ଆମର ସରଳ ଆଦିବାସୀ ଲୋକମାନଙ୍କୁ। ଏବଂ ସେଇ ଯେଉଁ ଲୋକମାନେ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ହେଉଛନ୍ତି ବା ଧର୍ମ ପ୍ରଚାର କରୁଛନ୍ତି, ସେଇ ଲୋକମାନଙ୍କର ପରମ୍ପରା ସାଂସ୍କୃତିକକୁ ପୁରା ଭୁଲିଗଲେଣି। ତେଣୁ ଏଇ ଯେଉଁ ପରମ୍ପରା ଆମର ସାନ୍ତାଳୀ ସମ୍ପ୍ରଦାୟର ସାଂସ୍କୃତିକକୁ ଭୁଲିବା ଦ୍ୱାରା ଆମେ ସେଗୁଡ଼ାକ ଦେଖି ସହିପାରିଲୁ ନାହିଁ। ତେଣୁ କଲେକ୍ଟର ସାର୍ଙ୍କ ପାଖରେ ଆମେ କିଛି ଅଭିଯୋଗ କରିବା ପାଇଁ ଆସିଛୁ ଏବଂ ଯଦି କଲେକ୍ଟର ସାର୍ କ'ଣ ବୁଝୁଛନ୍ତି, କ'ଣ ବିଚାର କରିଦେଉଛନ୍ତି, ନହେଲେ ଆମେ କ'ଣ ତାର ବିକଳ୍ପ ପନ୍ଥା ପରେ ଦେଖିବୁ।
କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।